ଆମେ ତୃତୀୟ ଲହରୀ ପାଇଁ ପ୍ରସ୍ତୁତ କରିଛେ। ଆମର ବେଡ୍, ଜେନେରାଲ ବେଡ୍ ଯେତିକି ବଢ଼ିବା କଥା, ତାପରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ପେଡ଼ିଆଟ୍ରିକ୍ ବେଡ୍ ଗୁଡ଼ିକ ବଢ଼ିବ, ଯେଉଁ ସରକାର ଆକଳନ କରିଛନ୍ତି, ତାରି ଉପରେ ଆମର ବେଡ୍ ବି ତାର ପ୍ରସ୍ତୁତି ଚାଲିଛି। ଇକ୍ୱିପମେଣ୍ଟ ଆମର ଜାଣିଛନ୍ତି ଭଲ ଭାବରେ, ଆମର ଅକ୍ସିଜେନ୍ ପ୍ଲାଣ୍ଟ ଅଲରେଡ଼ି ବର୍ତ୍ତମାନ ଏଷ୍ଟାବ୍ଲିଶ। ଆଗରୁ ଥିଲା ଅକ୍ସିଜେନ୍, ଆମେ କେତେ ଅସୁବିଧା ନଥିଲେ। ବର୍ତ୍ତମାନ ବି ଅକ୍ସିଜେନ୍ ପ୍ଲାଣ୍ଟର ବ୍ୟବସ୍ଥା ଚାଲିଛି। 4 ନମ୍ବର ଯେଉଁ କହିଲେ ଡ୍ରଗ୍ସ, ଆମର ସେତେବେଳେ ବି କେତେବେଳେ ଅସୁବିଧା ନଥିଲା, ଏବେ ବି ଅସୁବିଧା ନାହିଁ। କିନ୍ତୁ ଆଗ ଚାହିଦା ଅନୁଯାୟୀ ଆମର କିଛି ଅଧିକା ଡ୍ରଗ୍ ଯେଉଁଟା ଦରକାର ହେବ, ଆମର ସେଇଟା କିଣାର ପ୍ରକ୍ରିୟା ଚାଲିଛି। ଆମର ମୋଟାମୋଟି ଭାବରେ କହିବାକୁ ଗଲେ, ମୁଁ ବାରମ୍ବାର ଆମେ କହି ଆସୁଛୁ, ଏଇଟା ଆମ ଥାର୍ଡ଼ ଫେଜ୍। ଆମେ ତ ଏପର୍ଯ୍ୟନ୍ତ ଭାବିନୁ ଆମେ ସେକେଣ୍ଡରୁ ବାହାରକୁ ଗଲୁଣି, ସେକେଣ୍ଡରେ ବି ଅଛୁ ବୋଲି ଭାବୁଛୁ। ଆମର ଯେଉଁ ଥାର୍ଡ଼ ଫେଜ୍ କଣ୍ଟିନ୍ୟୁ ହେବ, ଆମର ଇନଫ୍ରାଷ୍ଟ୍ରକ୍ଚର ନିଅନ୍ତୁ, ଆମର ଡ୍ରଗ୍ ଆଭେଲେବିଲିଟି ନିଅନ୍ତୁ, ଆମର ଅକ୍ସିଜେନ୍ ଆଭେଲେବିଲିଟି ନିଅନ୍ତୁ, ଆମେ ଆ ଦେହରେ ପ୍ରସ୍ତୁତ ଅଛୁ। ତିନି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେଉଁଟା ଶିଶୁମାନଙ୍କର ବା ଏଡୋଲେସେଣ୍ଟ ମାନଙ୍କର ଏଫେକ୍ଟ ବେଶୀ ହେବ ବୋଲି ଶୁଣାହେଉଛି, ତା ପାଇଁ ଯେଉଁ ଟ୍ରେନିଂ କରିବା କଥା, ଆମେ ସବୁ ଟପ୍ ଲେଭେଲରୁ ନେଇକି ତଳ ଲେଭେଲ ଲୋକମାନଙ୍କୁ ଆମେ ଟ୍ରେନିଂ ଦେବାର ବ୍ୟବସ୍ଥା କରୁଛୁ। ନା, କଣ୍ଟିନ୍ୟୁଅସ୍ ଏଣ୍ଡେମିକ୍। ମୁଁ ବା କହିଲି, ଆମେ ଦ୍ୱିତୀୟ ଲହରରେ ଅଛୁ, ଇନଫେକ୍ସନ୍ ଅଛି। ଆମେ ତ କହିଛୁ, ବାରମ୍ବାର କହି ଆସୁଛୁ, ଏ ଦୁଇଟା ଜାଗାରେ, ଯେଉଁ ଜାଗାରେ ଆମର ଥିକ୍ ପପୁଲେଟେଡ୍ ଏରିଆ, ଯେଉଁ ଲାଗିଲା ହାଇ ମାଇଗ୍ରେସନ୍ ଏରିଆ, ସେ ଜାଗାରେ ରହୁଛି। କିନ୍ତୁ ଆମ ପାଇଁ ପଜିଟିଭ୍ ଜିନିଷ ହେଲା, ଆମେ ତାକୁ ହାତରୁ ଆମକୁ ଯାଇନାହିଁ। ଆମର ଯେଉଁଟା ଡିଭିଏସନ୍ ହେଉଛି, ମିନିମାଲ୍ ଡିଭିଏସନ୍ ହେଉଛି, ଆମେ ତଳ ଆଡ଼କୁ ଧୀରେ ଧୀରେ ଯାଉଛୁ, ଉପର ଆଡ଼ିକି ଆମେ ଯାଉନା। କିନ୍ତୁ ସେଥିରେ ବି ଆଉ ଗୋଟେ କଥା କହିବି, ଆମେ ଏଥିରେ ଖୁସି ହେବା କଥା ନୁହଁ। ଅଲଗା ଷ୍ଟେଟ୍, ଅଲଗା ଇଣ୍ଟରନ୍ୟାସନାଲ୍ ଏରିଆରେ ଯେମିତି ବଢ଼ିଲାଣି, ଆମକୁ ସଦା ସର୍ବଦା ଚକିତ ରହିବାକୁ ପଡ଼ିବ, ଆମେ ସାବଧାନ ରହିବାକୁ ପଡ଼ିବ। ଆମ ତରଫରୁ ଆମେ ପ୍ରୟାସ ଜାରି କରିବୁ। କମ୍ୟୁନିଟିକି ବି ଅନୁରୋଧ, ସେମାନେ ତାଙ୍କର ଯେତିକି ରେସ୍ପନ୍ସିବିଲିଟି ଅଛି ସେତିକି କରନ୍ତୁ। ନିଶ୍ଚୟ ଭାବରେ ଆମେ କଣ୍ଟ୍ରୋଲ ମୋଡ଼କୁ ଯାଇପାରିବା।
ସାର୍, ଆମେ ଏଇଟା ତାହେଲେ କହିପାରିବା ଯେ ଦ୍ୱିତୀୟ ଲହର ସରିବା ପୂର୍ବରୁ ତୃତୀୟ ଲହର ଆସିଯିବ, ସେଇଭଳି ଗୋଟେ ଆଶଙ୍କା?
ନା, ଶୁଣନ୍ତୁ, ସେ ମୁଁ ବାରମ୍ବାର କହିଛି, ଦ୍ୱିତୀୟ ଲହର, ତୃତୀୟ ଲହର ଦେଖୁଛନ୍ତି ବଢ଼ୁଛି, ଆମର ପଜିଟିଭ୍ ଡାଉନ୍ ହେଇଛି, ପଜିଟିଭଟା ବଢ଼ିବ। ସେଇଠୁ ଆପଣ କହିବେ ଏଇଟା ଥାର୍ଡ଼ ଫେଜ୍ ଆସିଲା, ବୁଝିଲେ? ଯେଉଁଟା ବି ଆସୁ, ଆମେ ବର୍ତ୍ତମାନ ଆମେ ତ କହୁଛୁ ଆମେ ଦ୍ୱିତୀୟ ଲହରର, ଆପଣ ଯେମିତି କହିଲେ ତଳକୁ କାହିଁକି ଆସୁନି, ଆମେ ସେଇଟାରେ ଅଛୁ ବର୍ତ୍ତମାନ। ଆମେ ପୁରାପୁରି ମ୍ୟାକ୍ସିମମ୍ ଜିଲ୍ଲା ବାହାରିଗଲେ ବି ଆମର ଏଇ ଜାଗାରେ କିଛି ଅଧିକା ଦେଖାଯାଉଛି। ତେଣୁ ଆମେ ତୃତୀୟ ଲହର ଆସୁ କି ନ ଆସୁ, ଆମେ ପ୍ରସ୍ତୁତ ରହିବା। ଆମର ଆକଳନ ଅନୁସାରେ ପଜିଟିଭିଟି ପିକ୍ ଟାଇମ୍ରେ ଯେଉଁଭଳିଆ ରିକ୍ୱାରମେଣ୍ଟ ହୁଏ ଇନଫ୍ରାଷ୍ଟ୍ରକ୍ଚର, ଡ୍ରଗ୍ର ରିକ୍ୱାରମେଣ୍ଟ, ତାକୁ ଆମେ କାଲକୁଲେଟ୍ କରାହେଉଛି, ସରକାର ମନିଟର କରୁଛନ୍ତି, ସେଇ ଅନୁସାରେ ଆମେ ପ୍ରସ୍ତୁତ ଅଛୁ।